କାଠ ଆଣିବା ପାଇଁ ଯାଇ ସାଲୁଙ୍କି ନଦୀ ପାଲଝାର ଡ୍ୟାମ୍ ତଳମୁଣ୍ଡରେ ଫସିଲେ ଦୁଇ ମହିଳା। ଉଛୁଳା ନଈରେ ଏକ ଗଛକୁ ଆଶ୍ରୟ କରି ଦୁଇ ମହିଳା ସଂଘର୍ଷ କରିଥିଲେ। ଦୁଇ ମହିଳାଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ମହିଳା ଦୁଇ ଜଣ ହେଲେ ଲକ୍ଷ୍ମୀପଦର ଗାଁର ଯଶବନ୍ତୀ ନାୟକ ଏବଂ ତାଙ୍କର ସମ୍ପର୍କୀୟ କୁମାରୀ ମାଝୀ। ବୌଦ୍ଧ ଅଗ୍ନିଶମ ବାହିନୀ ତାଙ୍କୁ ସୁରକ୍ଷିତ ଉଦ୍ଧାର କରିଛି। ଗତ 4 ଦିନ ହେଲା ଲଗାଣ ବର୍ଷା ପାଇଁ ନଦୀରେ କୂଳ ଲଙ୍ଘୁଛି ଜଳ। ସେପଟେ ଏକ ଗଛ ବୁଦା ଧରିକି ଉଛୁଳା ନଦୀରେ ନିଜ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରିଥିଲେ ଦୁଇ ମହିଳା। କାଠ ଆଣିବା ପାଇଁ ଯାଇ ସାଲୁଙ୍କି ନଦୀ ପାଲଝାର ଡ୍ୟାମ୍ ତଳ ମୁଣ୍ଡରେ ଫସି ଯାଇଥିଲେ ଦୁଇ ମହିଳା। ବୌଦ୍ଧ ଅଗ୍ନିଶମ ବିଭାଗର 3 ଘଣ୍ଟା ପରିଶ୍ରମ ପରେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି ଦୁଇ ଜଣ ମହିଳା। ଦେଖୁଛନ୍ତି ସେ ଏକ୍ସକ୍ଲୁସିଭ୍ ଚିତ୍ର, କିଭଳି ଭାବରେ ଏକ ବୁଦାକୁ ଧରିକି ସେମାନେ ରହିଥିଲେ ଆଉ ତାପରେ ଅଗ୍ନିଶମ ବାହିନୀ ପ୍ରବଳ ପ୍ରଚେଷ୍ଟା କରିଥିଲା ତାଙ୍କୁ ଉଦ୍ଧାର କରିବା ପାଇଁ। ଅଲେଖିକା ପୃଷ୍ଟି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅଲେଖିକା, ସଫଳତାର ସହିତ ସୁରକ୍ଷିତ ଭାବରେ ଦୁଇ ମହିଳାଙ୍କୁ ଉଦ୍ଧାର କରାଯାଇଛି, ପରିଶ୍ରମ ମଧ୍ୟ ବହୁତ କରାଯାଇଛି, କେମିତି ଥିଲା ସେ ସମୟ?
ଦେଖନ୍ତୁ, ଯାକି ବର୍ତ୍ତମାନ ବୌଦ୍ଧରେ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଲଗାତାର ଭାବରେ ବୌଦ୍ଧରେ କାଲି ରାତିଠୁ ବର୍ଷା ଲାଗି ରହିଛି, ଯାହାଫଳରେ କି ଯୋଉ ବିଭିନ୍ନ ନଦୀ ରହିଛି, ଯାହାକି ସାଲଙ୍କି ନଦୀ, ମହାନଦୀ, ସେପଟେ ଯାହା ପାଣି ବୃଦ୍ଧି ପାଉଛି। ତ ଯୋଉ ସାଲଙ୍କି ନଦୀ ରହିଛି, ତା ଉପରେ ଯୋଉ ପାଲଝାର ଡ୍ୟାମ ରହିଛି, ସେହି ସାଲୁଙ୍କି ନଦୀ ତା ତଳ ମୁଣ୍ଡକୁ ଦି ଜଣ ମହିଳା ଆଜି ସକାଳୁ କାଠ ଆଣିବା ପାଇଁ ଯାଇଥିଲେ, କିନ୍ତୁ ହଠାତ୍ କି ପାଣି ବଢିଥିବାରୁ ପାଣି ମାଡି ଆସିଥିଲା ଏବଂ ସେମାନେ ସେଠି ଫସିକି ରହିଯାଇଥିଲେ। ଯେ ଦି ଜଣ ମହିଳା ରହିଛନ୍ତି, ସେମାନେ ଜଣେ ହଉଛି ଲକ୍ଷ୍ମୀପଦର ଗ୍ରାମର ଯଶୋବନ୍ତୀ ନାୟକ ଏବଂ ତାଙ୍କ ଜଣେ ସମ୍ପର୍କୀୟା କୁମାରୀ ମାଝୀ। ସେ ଦି ଜଣ ସେଠି ଫସି ଯାଇଥିବାରୁ ପୁଣି ଗାଁ ଲୋକମାନେ ଯେତେବେଳେ ସୂଚନା ପାଇଥିଲେ, ସଙ୍ଗେ ସଙ୍ଗେ ତାପରେ ଅଗ୍ନିଶମ ବାହିନୀକୁ ଡକାଯାଇଥିଲା ଏବଂ 3 ଘଣ୍ଟା ପରିଶ୍ରମ କରିକି ସେ ପାଣିର ସ୍ରୋତ ଭିତରୁ ସେମାନଙ୍କୁ ଦଉଡ଼ି ବାନ୍ଧି ସେ ଦି ଜଣଙ୍କୁ ସେଠୁ ଘିଚିକି ଅଣାଯାଇଥିଲା। ଯାହାକି ସେ ଦି ଜଣ ମହିଳା ସେ ପାଣି ଭିତରେ ଏକ ବୁଦା, ଗଛ ବୁଦାକୁ ଧରିକି ସେମାନେ ସେଠି ରହିଥିଲେ, ସଂଘର୍ଷ କରିଥିଲେ ସେଠି ଠିଆ ହେବା ପାଇଁ ଏବଂ ଅଗ୍ନିଶମ ବାହିନୀର 3 ଘଣ୍ଟା ପରିଶ୍ରମ ପରେ ଯାଇକି ସେମାନଙ୍କୁ ସେଠୁ ଉଦ୍ଧାର କରାଗଲା।
କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ସୁରକ୍ଷିତ ଭାବରେ ଉଦ୍ଧାର ହେଇଛନ୍ତି, ସ୍ୱାସ୍ଥ୍ୟାବସ୍ଥା ସେମାନଙ୍କର ଠିକ୍ ଅଛି ତ?
ଯେହେତୁ ତାଙ୍କୁ ଅଗ୍ନିଶମ ବାହିନୀ ଯେତେବେଳେ ତାଙ୍କୁ ବାହାର କଲେ ଏବଂ ତାଙ୍କୁ ବର୍ତ୍ତମାନ ପାଖ ଚିକିତ୍ସାଳୟକୁ ଅଣା ହେଇଛି, କାହିଁକିନା ପାଣି ଭିତରେ ସେମାନେ ବହୁତ ସମୟ ଯାଏ ରହିଯାଇଥିଲେ। କିନ୍ତୁ ଦେଖିବାକୁ ଗଲେ ତାଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ ଅଛି ଏବଂ କୌଣସି ଯାନ ଜୀବନ କ୍ଷତି କିଛି ହେଇନାହିଁ।
ଦର୍ଶକ ବନ୍ଧୁ, ଏ ଚିତ୍ର ଆପଣ ଦେଖୁଥିଲେ କେମିତି ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରିଛନ୍ତି। ଦଉଡ଼ି ଲଗାଯାଇଛି, ଦଉଡ଼ି ସହାୟତାରେ ଉଦ୍ଧାର କରାଯାଇଛି ଆଉ ଗୋଟେ ବୁଦା ସେମାନଙ୍କୁ ବଞ୍ଚେଇ ଦେଇଛି ବୋଲି କୁହାଯାଇପାରିବ। ସେ ବୁଦାକୁ ଧରିକି ସେ ରହିଥିଲେ ଆଉ ପରବର୍ତ୍ତୀ ସମୟରେ ତାଙ୍କ ନିକଟକୁ ଦଉଡ଼ି ପଠାଯାଇଥିଲା ଏବଂ ପାଣିର ପ୍ରଖର ସୁଅ ରହିଥିଲା ଆଉ ଏ ପ୍ରଖର ସୁଅ ଭିତରୁ ନିଜ ଜୀବନକୁ ବଞ୍ଚେଇକି ସେମାନେ ଫେରିଛନ୍ତି। ଲାଇଫ୍ ଜ୍ୟାକେଟ୍ ମଧ୍ୟ ନିଆଯାଇଥିଲା ଆଉ ତା ଭିତରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଅଲେଖିକା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଶୁଣୁଥିଲେ ଅଲେଖିକାଙ୍କ ନିକଟରୁ ଏ ପୁରା କାହାଣୀ।